Hello everyone, welcome to our channel. ଆଜି ଷ୍ଟାର୍ଟ କରିବା ଆମେ କ'ଣ ନା ଟପିକ୍ କ'ଣ ଆମର ସରଳ ସହ ସମୀକରଣ। ଫାର୍ଷ୍ଟ ଚାପ୍ଟର କ'ଣ ଆମ 10 କ୍ଲାସ୍ର ନା ସରଳ ସହ ସମୀକରଣ। ତ ସରଳ ସହ ସମୀକରଣକୁ ଆମେ କ'ଣ ଡିସ୍କସନ୍ ଦେଖିବା, ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖିବା କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ପ୍ରଥମେ ଦେଖିବା ଅଜ୍ଞାତ ରାଶି କ'ଣ। ଏଠି କ'ଣ ଅଛି ମନେକର ଆମର a x plus b equal to 0। ତ ଫାର୍ଷ୍ଟ ମନେକର ଅଛି a x plus b equal to 0। ଏଠି ଏକ୍ସ ହେଲା ଆମର ଅଜ୍ଞାତ ରାଶି, ଏକ୍ସ ହେଲା ଅଜ୍ଞାତ ରାଶି, ଆଉ ଏ ଆଉ ବି ଏଠି ଦୁଇଟା କ'ଣ ଆମର ବାସ୍ତବ ସଂଖ୍ୟା। ତାମାନେ କ'ଣ ଆମେ ଏଠି ଲେଖିପାରିବା ମନେକର 2x plus 3 equal to 0। ଏଠି ଆମକୁ ଅଜ୍ଞାତ ରାଶି କିଏ ନା ଏକ୍ସ, ଏକ୍ସର ଭ୍ୟାଲୁ ଆମକୁ ଜଣା ନାହିଁ। ତ ଆମେ ଏକ୍ସର ଭ୍ୟାଲୁ ଏଠି ଯଦି କାଢ଼ିବା ତାହେଲେ କେମିତି କ'ଣ କାଢ଼ିପାରିବା ନା 2x equal to ଏଇ ଯେଉଁ 3 ଅଛି ଏପଟେ ଗଲେ କ'ଣ -3, ତ ଏକ୍ସ ଇକ୍ୱାଲ୍ କ'ଣ -3/2। ତ ଏଠି ଏକ୍ସର ଭ୍ୟାଲୁ କ'ଣ ପାଇଲେ -3/2। ଏଠି କ'ଣ ଥିଲା ନା ଏ ଅଜ୍ଞାତ ଥିଲା, ଆମକୁ ଜଣା ନଥିଲା ଭ୍ୟାଲୁ। ମନେକର ଲେଟ୍ ଏ ଇକ୍ୱାଲ୍ ଟୁ ଏଠି ନେଇଥିଲି ମୁଁ କେତେ ନା 2, ଆଉ ବି ଇକ୍ୱାଲ୍ ଟୁ ନେଇଥିଲି କେତେ ମନେକର 3। ତାହେଲେ ଏକ୍ସର ଭ୍ୟାଲୁ ପାଇଲେ କେତେ ନା -3/2। ସେମ୍ ତ ମନେକର ଏଠି କ'ଣ ଅଛି ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏଠି କ'ଣ ଗୋଟିଏ ଅଜ୍ଞାତ ରାଶି କିଏ ଥିଲା ଏକ୍ସ। ତ ଲେଟ୍ ଆଉ ଗୋଟେ ସେମିତି ଆମେ କ'ଣ ନେବା ମନେକର ଏ ଏକ୍ସ, ଆଉ ଗୋଟେ ଅଜ୍ଞାତ ରାଶି ନେବା ମନେକର ୱାଇ। ତ b y plus c equal to 0। ଇଏ ହେଲା କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦୁଇ ଅଜ୍ଞାତ ରାଶି, ଏଠି ଅଜ୍ଞାତ ରାଶି କିଏ କିଏ ନା ଏକ୍ସ ହେଲା ଗୋଟେ ଅଜ୍ଞାତ ରାଶି ଆଉ ୱାଇ ଗୋଟେ ଅଜ୍ଞାତ ରାଶି। ତ ନେକ୍ସଟ ଆମେ କ'ଣ ଦେଖିବା ଦେଖ, ଆମେ ଦେଖିଲେ କ'ଣ ଏଠି ନା a x plus b equal to 0, ଏଠି ଅଜ୍ଞାତ ରାଶି ଗୋଟେ। ନେକ୍ସଟ କ'ଣ ଦେଖିଲେ ଆଉ ଗୋଟେ ଆମେ କ'ଣ ମୁଁ ଆ ପୂର୍ବରୁ କ'ଣ କହିଥିଲି ନା ଦୁଇଟା ଅଜ୍ଞାତ ରାଶି ମନେକର a x plus b y plus c equal to 0। ଏଠି ଏ ବି ସି ଏଗୁଡ଼ା କ'ଣ ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ଏଥିରେ ଗୋଟେ ସଂଖ୍ୟା ଅଛି। ମନେକର ଆକୁ ମୁଁ ଲେଖିପାରିବି 2x plus 3y plus 4 equal to 0। ତାହେଲେ ଏ କ'ଣ ଏଠି 2, ମନେକର ଏ ର ଭ୍ୟାଲୁ କେତେ ଏଠି 2, ଆଉ ବି ର ଭ୍ୟାଲୁ ଏଠି କେତେ ମନେକର 3। ସେମିତି ସି ର ମାନ କେତେ ଏଠି ମନେକର 4। ତାହେଲେ ଏଠି ଏକ୍ସ ଆଉ ୱାଇ ଦୁଇଟା କ'ଣ ଏଠି ଅଜ୍ଞାତ ରାଶି ହେଲା। ସେମିତି ମନେକର ଏଠି କ'ଣ କହିଛି ଆକ୍ଚୁଆଲି କ'ଣ ଅଛି ତୁମର ଏଠି ନା ସରଳ ସହ ସମୀକରଣ। ତାହେଲେ ଇଂଲିଶରେ ଆମର କ'ଣ ଅଛି ଦେଖିଥିବ linear equation with in two variable. ତାହେଲେ ଦୁଇଟା ଭେରିଏବୁଲ୍ କିଏ ଯେଉଁଟାକି ଆମର ଅଜ୍ଞାତ ରାଶି ତାକୁ ଭେରିଏବୁଲ୍ କ'ଣ ଏକ୍ସ ଆଉ ୱାଇ। ତା ଲିନିୟର ଇକ୍ୱେସନ୍ ହେଲେ କ'ଣ ନା ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ତାମାନେ କ'ଣ ମନେକର ଏ ସରି ଏକ୍ସ, ଏକ୍ସ କ'ଣ ଏର ଘାତ କେତେ ନା 1, ତ ଏକ୍ସ ସ୍କୋୟାର ଏଠି ଘାତ କେତେ ନା 2। ଇଏ ହେଲା ଘାତ, ଇଏ ହେଲା ଆମର କ'ଣ ଆଧାର, ବୁଝିପାରିଲ? ତାପରେ ତାହେଲେ ଏଠି କ'ଣ କହିଛି ନା ଏକଘାତୀ ଦୁଇ ଅଜ୍ଞାତ ବିଶିଷ୍ଟ ରାଶି ସମୀକରଣ। ତ ମନେକର ଏଠି କ'ଣ ହେଲା ଆମର a x plus b y plus c equal to 0। Next ଆମେ ଦେଖିବା ମନେକର ଏଇଟା ଗୋଟେ ଇକ୍ୱେସନ୍ ହେଲା, ମନେକର ଏଇଟା ଆମର ଗୋଟେ ସମୀକରଣ। ତ ସମୀକରଣ ଏକରେ ମନେକର ଆକୁ ମୁଁ ଏ ୱାନ୍ ଦେଇଦେଲି, ଆକୁ ବି ୱାନ୍ ଦେଇଦେଲି, ଆକୁ ସି ୱାନ୍ ଦେଇଦେଲି। ନେକ୍ସଟ ଆମେ ସେମିତି ଆଉ ଗୋଟେ ନେବା ମନେକର ନା a two x plus b two y plus c two equal to 0। ଏଇଟାକୁ ମନେକର ସମୀକରଣ 2 ନମ୍ବର, ଏଇଟା ସମୀକରଣ ଆମର ମନେକର ଏଇଟା ସମୀକରଣ 1, ଏଇଟା ସମୀକରଣ 2। ତାହେଲେ ମୁଁ ଏଠି କ'ଣ କଲି ନା a one x plus b one y plus c one equal to 0। Next ଯେଉଁ ସମୀକରଣ ଆମର ହେଲା କ'ଣ ନା a two x plus b two y plus c two equal to 0। ଏଇଟା ସମୀକରଣ 2 ନମ୍ବର ସମୀକରଣ। ତ ଏଇ ଯେଉଁ ଦୁଇଟା ସମୀକରଣକୁ ନେଇକି ଆମେ କେମିତି କ'ଣ ସମାଧାନ କରିବା ଆକୁ ଦେଖିବା ଆମର ନେକ୍ସଟ ପେଜରେ। ତ ନେକ୍ସଟ ଆମର ଦେଖିବା ଏଠି ଦେଖ ଏଠି ଅଛି କ'ଣ 1.2ର, ତୁମ ବହିରେ ଦେଖିବ 1.2ର କ'ଣ ଅଛି ନା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଜ୍ୟାମିତିକ ପରିପ୍ରକାଶ କ'ଣ ତାହେଲେ ଏଠି ଦେଖିଥିବ ତ ଚିତ୍ର 1.1ରେ ଦେଖିପାରୁଥିବ ଏଠି କ'ଣ ଅଛି ନା ଗୋଟେ ଏକ୍ସିସ୍ ୱାଇ ଏକ୍ସିସ୍ ଆଉ ଏକ୍ସ ଏକ୍ସିସ୍ ଗୋଟେ ପଏଣ୍ଟରେ ମିଟ୍ କରୁଛନ୍ତି, ସେ ହେଲା ଓ, ଏଟାକୁ ଅରିଜିନ୍ ପଏଣ୍ଟ କୁହାଯାଏ। ଆଉ ତା ଭିତରେ କ'ଣ ଅଛି ମନେକର L1 ଆଉ L2 ଦୁଇଟା ସମୀକରଣ ବା ଦୁଇଟା ଲାଇନ୍ ସେମାନେ କ୍ରସ୍ କରିଛନ୍ତି କେଉଁଠି ଗୋଟେ ପଏଣ୍ଟରେ, ମନେକର ପି।
ଏଠି କ'ଣ ଆଲଫା ଆଉ ବିଟା ପଏଣ୍ଟ ଅଛି ଦେଖିବ। ହେଲା, ମନେକର L1 L2 ଦୁଇଟା ଲାଇନ୍ କ୍ରସ୍ କରୁଛନ୍ତି କେଉଁଠି? ଗୋଟେ ପଏଣ୍ଟରେ, ସେ ହେଲା ମନେକର ପି ପଏଣ୍ଟ। ତ ଏଇ କଣ୍ଡିସନରେ କିଛି କଣ୍ଡିସନ୍ ଅଛି, ଏଇଟା କେତେବେଳେ ସମ୍ଭବ? ତ କେତେବେଳେ ସମ୍ଭବ? ଏଠି କ'ଣ କହିଛି ଦେଖ ତୁମ ବହିରେ ନା L1 ଆଉ L2 condition 1। ଏଠି କ'ଣ କହିଛି ନା L1 ଆଉ L2 ପରସ୍ପରୀ କ'ଣ ରେଖାଦ୍ୱୟ କ'ଣ ରେଖାଦ୍ୱୟ ପରସ୍ପର ଛେଦି ଛେଦି କହିଛି ନା। ତାହେଲେ L1 ଆଉ L2 ଦୁଇଟା ପରସ୍ପର ଛେଦି କୋଉଠି? ପି ପଏଣ୍ଟରେ। ତାହେଲେ ଏଇ କଣ୍ଡିସନରେ ଏଇଟା ଆମର ଫାର୍ଷ୍ଟ କଣ୍ଡିସନ। ତ ସେକେଣ୍ଡ କଣ୍ଡିସନରେ କ'ଣ ହେବ? ଯେତେବେଳେ ଏଇ ପଳେଇ ଆସିବ ଆମର କ'ଣ L1 ଆଉ L2 ଦୁଇଟା ଗୋଟେ ପଏଣ୍ଟ ମାତ୍ର ଇଣ୍ଟରସେକ୍ଟ ହେଇପାରୁଛି ବା ଛେଦ ହେଇପାରୁଛି, ସେତେବେଳେ କ'ଣ ସମ୍ଭବ ନା ଏଠି କ'ଣ ହେବ? ସେତେବେଳେ ଇଏ ହେବ କ'ଣ ସଙ୍ଗତ। ଇଏ କ'ଣ ହେବ? ଇଏ ହେବ ସଙ୍ଗତ। ସଙ୍ଗତ ମାନେ କ'ଣ ନା ସଙ୍ଗତ ମାନେ ହେଉଛି ଆମର ସଲ୍ୟୁସନ୍ ବା ସମାଧାନଟା ସମ୍ଭବ କେବଳ। ସଙ୍ଗତ ମାନେ କ'ଣ ନା ସମାଧାନ ସମ୍ଭବ। ତ ସମାଧାନ କେତେବେଳେ ସମ୍ଭବ? ଦେଖ ଏଠି କ'ଣ ଅଛି ଆମର ଇକ୍ୱେସନ୍ କ'ଣ ଅଛି ନା a1 equal to a2 not equal to b1 by b2। ତ ଏଠି ମନେକର ଦେଖ ମୁଁ L1 ପାଇଁ ଗୋଟେ ଇକ୍ୱେସନ୍ ନେଇଥିଲି, L2 ପାଇଁ ଗୋଟେ ଇକ୍ୱେସନ୍ ନେଇଥିଲି। ତ L1ର ମନେକର ଏ ଭ୍ୟାଲୁ ଏଇଟା, A2 କୋଉଟା ଏଇଟା, B1 କୋଉଟା ଏଇଟା, ଆଉ B2 କୋଉଟା ଆମର ଏଇଟା। ଏଇଟା ଯେତେବେଳେ not equal ହେବ, ଲେଟ୍ ମନେକର ଏଠି ମୁଁ ଇକ୍ୱେସନ୍ ନେବି ଗୋଟେ, ମନେ L1 ପାଇଁ ଗୋଟେ ନେଲି ମନେକର 2x plus 3y plus 4 equal to 0, ଏଇଟା ଇକ୍ୱେସନ୍ ମନେକର 1। ତ ସେମିତି ମନେକର 3x plus 4y plus 5 equal to 0, ଏଇଟା ମନେକର ଇକ୍ୱେସନ୍ 2। ତାହେଲେ ଏଠି ଏ ଭ୍ୟାଲୁ କେତେ ନା ଏ ଭ୍ୟାଲୁ ହେଲା ଆମର କେତେ ନା 2, ବି ଭ୍ୟାଲୁ ଆମର A2 value କେତେ ନା 3 by 3, B1 value କେତେ ନା 3, ଆଉ B2 value କେତେ 4। ଏଇଟା ଇକ୍ୱାଲ୍ ହେଉଛି କି? ଏଇଟା 2 ବାଇ 3 ଆଉ ଏଇଟା 3 ବାଇ 4, ତ ଇକ୍ୱାଲ୍ ନୁହେଁ। ତାହେଲେ ଏଇଟା କ'ଣ not equal. ଯେହେତୁ ଏ not equal, ତାହେଲେ ଏଇ କଣ୍ଡିସନ କ'ଣ ହେବ? ଆମର ଗୋଟିଏ ମାତ୍ର ସମାଧାନ ସମ୍ଭବ। ତେଣୁ ଆକୁ କ'ଣ କୁହାଯାଇଛି ନା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ଆଉ ପରସ୍ପର ଛେଦି। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ। ତ ନେକ୍ସଟ ଆମର ଦେଖ ଏଠି ନେକ୍ସଟ କ'ଣ ଅଛି ନା ଏଇ ଯେଉଁ ଆ ପୂର୍ବରୁ କ'ଣ ଥିଲା ନା ଗୋଟେ ପଏଣ୍ଟ ଆମେ ମିଟ୍ କରୁଥିଲା, ଗୋଟେ ପଏଣ୍ଟରେ ଇଣ୍ଟରସେକ୍ଟ ହେଉଥିଲା ପଏଣ୍ଟ ଦୁଇଟା ଲାଇନ୍। ତ ନେକ୍ସଟ ଏଠି କ'ଣ ଅଛି ନା ଦୁଇଟା ଯାକ ଲାଇନ୍ ଗୋଟେ ଲାଇନ୍ରେ ଅଛି। ଦେଖ ଏଇଟା ହେଲା L1 ଆଉ L2, ମାନେ ଗୋଟେ ଲାଇନ୍। ଏଠି ଏଇଟା ଗୋଟେ ପଏଣ୍ଟ ମନେକର, ଏଇଟା ଗୋଟେ, ଏଇଟା ଗୋଟେ ହେଲା। ତ ଏଠି କ'ଣ ହେବ ଦେଖ ନା ଏଇ କଣ୍ଡିସନରେ କ'ଣ ହୁଏ ନା ଦେଖ ଏଠି ଆମର A1 କେତେ ଅଛି? A1 2 ଅଛି, B1 କେତେ ଅଛି ଆମର 3 ଅଛି, C1 କେତେ ଅଛି 4 ଅଛି, ଏଠି A2 କେତେ ଅଛି 4 ଅଛି, B2 6 ଅଛି, ଆଉ C2 କେତେ ହେବ ଆମର 8। ତ ଏଇ କଣ୍ଡିସନ ଇକ୍ୱେସନ୍ କ'ଣ ହେବ ଦେଖ ନା ଏଇ କଣ୍ଡିସନ ଇକ୍ୱେସନ୍ ହେବ କ'ଣ ନା a1 by a2 equal to b1 by b2 equal to c1 by c2। ବୁଝିହେଲା? ତ ଦେଖ ଏଇଠି ମୁଁ ଟିକେ ଲିଭେଇ ଦେଉଛି। ଏଠି ଦେଖ ତାହେଲେ a1 by a2 ମାନେ 2 by 4, b1 by b2 ମାନେ 3 by 6, ତାପରେ c1 by c2 ତାମାନେ 4 by 8। ତମେ କହିବ ଏଠି ଇକ୍ୱାଲ୍ କେମିତି ହେଲା? ଏଠି 2 by 4 ଅଛି, 3 by 6 ଅଛି, 4 by 8 ଅଛି, ଇକ୍ୱାଲ୍ କେମିତି ହେବ? ଦେଖ ଏଠି ଇକ୍ୱାଲ୍ କ'ଣ ହେବ ନା 2 1 2, 2 ଦୁଣେ 4, ତାହେଲେ 1 by 2 କ'ଣ ଆସିଲା ନା 1 by 2। ନେକ୍ସଟ 3 1 3, 3 ଦୁଣେ 6, ଇଏ ବି ଆସିଲା କେତେ 1 by 2। ତାପରେ 4 1 4, 4 ଦୁଣେ 8, ସେଇ 1 by 2 ଆସିଲା କି ନାହିଁ? ଏଠି କ'ଣ ଆସିଲା? ଏଠି ଦେଖ ଆମର ନା 1 by 2 equal to 1 by 2 equal to 1 by 2। ତାହେଲେ ଏଠି କଣ୍ଡିସନ କ'ଣ ଥିଲା ନା a1 by a2 equal to b1 by b2 equal to c1 by c2। ଏଇଟା କେତେବେଳେ ସମ୍ଭବ ନା ଆମର ଯେତେବେଳେ ଦୁଇଟା ଲାଇନ୍ ଗୋଟେ ଲାଇନ୍ରେ ଥିବ ଆଉ ଏକ ଅଭିନ୍ନ L1।
ତାହେଲେ ଏଠି ଆମର କ'ଣ ଥିଲା ନା L1 ଆଉ L2 ଏଠି ଦୁଇଟା ସମାନ୍ତର। ତାମାନେ କ'ଣ L1 ଆଉ L2 ଏଠି ମିଟ୍ କରିବା ନାହିଁ। ତାହେଲେ ଏଠି କ'ଣ ହେବ? ସମାଧାନ ଆମର ସମ୍ଭବ ନୁହେଁ। କାହିଁକିନା ଏଠି ଦେଖ, ଆମେ A1 ନେଇଛେ କ'ଣ 2 ଅଛି, A2, A1 ଅଛି 2, A2 କେତେ ହେବ? 4। ମନେକର equal to B1 by B2, B1 କେତେ ଅଛି ନା 3/6। ତାପରେ C1 କେତେ ଅଛି ନା 6, C2 8। ଆକୁ କାଟିଦେଲେ କ'ଣ ହେବ ନା 2 1 2, 2 ଦୁଣେ 4, 1/2 ଆସିଲା, ଇକ୍ୱାଲ୍ ଟୁ 3 1 3, 3 ଦୁଣେ 6, ଇଏ ବି 1/2 ଆସିଲା, ଇଏ ଇକ୍ୱାଲ୍ ହେଲା। ବଟ୍ ଏଠି କ'ଣ ଅଛି ନା 6 ଅଛି, ଏଠି 8 ଅଛି, ତାହେଲେ 2 3 6, 2 ଚୌକ 8, ଏଠି କ'ଣ ଆସିଲା ନା 3/4। ତାହେଲେ ଏଠି ଇକ୍ୱାଲ୍ ହେଲା କି? ଇଏ not equal, ତାହେଲେ ଇଏ ହେବ not equal. ଏଇ କଣ୍ଡିସନରେ କ'ଣ ହେବ ନା ଇଏ ସଙ୍ଗତ କି? ସଙ୍ଗତ କେତେବେଳେ ହେବ ନା ସଙ୍ଗତ ଆମର ଯେତେବେଳେ ଗୋଟେ ସଲ୍ୟୁସନ୍ ପଏଣ୍ଟ ବା ସମାଧାନ ପଏଣ୍ଟ ଯେତେବେଳେ ଆମକୁ ମିଳିବ, ସେ ହେଲା ସଙ୍ଗତ। ତାହେଲେ ଦୁଇଟା ଲାଇନ୍ ଆଉ ଯେଉଁ ଦୁଇଟା ଇକ୍ୱେସନ୍ ରହିଲା, ସେମାନେ ଦୁଇଟା କ'ଣ ସମାଧାନ ସମ୍ଭବ, ତାହେଲେ ସେ ହେଲା ସଙ୍ଗତ। କିନ୍ତୁ ଏଠି ସମାଧାନ ସମ୍ଭବ କି? ଏ ସମାଧାନ ସମ୍ଭବ ହୋଇପାରୁନି, ତାହେଲେ ଇଏ ହେବ କ'ଣ ହେବ ନା ଅସଙ୍ଗତ। ଏଠି କ'ଣ ହେବ? କ'ଣ ହେବ ନା ଅସଙ୍ଗତ। ଅସଙ୍ଗତ ଆଉ ସମାଧାନ ସମ୍ଭବ ନୁହଁ, ସମାଧାନ ଅସମ୍ଭବ। ହେଲା, ଆମର ଦେଖିଲେ ତିନିଟା ସର୍ତ୍ତ। ଗୋଟେ କ'ଣ ନା ଗୋଟେ ଲାଇନ୍ ଗୋଟେ ପଏଣ୍ଟରେ ଦୁଇଟା ଲାଇନ୍ ଇଣ୍ଟରସେକ୍ଟ କରୁଛି। ନେକ୍ସଟ କ'ଣ ଥିଲା ନା ଲାଇନ୍ ଦୁଇଟା ଗୋଟେ ଲାଇନ୍ରେ ହିଁ ରହୁଥିଲା। ମନେକର L2 ଆଉ L1 ଆମର କ'ଣ ଗୋଟେ ଲାଇନ୍ରେ ହିଁ ରହୁଥିଲା। ଆଉ ନେକ୍ସଟ କ'ଣ, ଆଉ ଗୋଟେ କ'ଣ ଥିଲା ଯେଉଁଟାକି ସମାଧାନ ଆମର ସମ୍ଭବ ନୁହେଁ, ସେଟା କ'ଣ ପାରାଲାଲ ଥିଲା, ଯେଉଁଟାକି ସମାନ୍ତର। L1 ଆଉ L2 ଦୁଇଟା କ'ଣ ନା ସମାନ୍ତର ଥିଲା, ଏମାନେ କେବେ ମିଟ୍ କରିବେ ନାହିଁ, ୟାଙ୍କର ସମାଧାନ ପଏଣ୍ଟ ନଥିଲା। ତ ନେକ୍ସଟ ଆମର କ'ଣ ଅଛି ନା ନେକ୍ସଟ ଅଛି କ'ଣ ଅଛି 1.3ରେ ଦେଖିବ ତୁମର ନା ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ। ଲେଖଚିତ୍ର କ'ଣ? ଲେଖଚିତ୍ର ତୁମେ ଜାଣିଥିବ ଗ୍ରାଫ ପେପର। ତ ଗ୍ରାଫ ପେପର ଆକାର ଆମେ କେମିତି କ'ଣ ଦୁଇଟା ସମୀକରଣକୁ ତା ଭ୍ୟାଲୁ ଗୁଡ଼ା କେମିତି କ'ଣ କାଢ଼ିବା, ସମାଧାନ କରିବା ଆମେ ଦେଖିବା। ଏଇଟା କ'ଣ? ଏଇଟା ହେଲା ଆମର ୱାଇ ଆକ୍ସିସ୍, ଏଇଟା ୱାଇ ଡ୍ୟାସ୍, ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଲା ଏକ୍ସ ଡ୍ୟାସ୍। ତ ୱାଇ ଡ୍ୟାସ୍ କ'ଣ ପାଇଁ ହେଲା? ଏଇଟା ହେଲା ମାଇନସ୍, ଏଇଟା ରହିବ -1, -2, ଏଇଟା ମନେକର 0, ଏଇଟା 1, 2, 3, ଏଗୁଡ଼ା କ'ଣ ସବୁ ପ୍ଲସ୍ ଭ୍ୟାଲୁ। ଏଠି ସେମିତି ଏକ୍ସର ମାଇନସ୍ ଭ୍ୟାଲୁ କୋଉଟା? ଏଇଟା -1, -2 ସେମ୍ ରହିବ। ଏଠି ମନେକର ଏଇଟା ୱାଇର କ'ଣ ପ୍ଲସ୍ ଭ୍ୟାଲୁ, ତାହେଲେ ଏଠି 3 ରହିବ, 4 ରହିବ, 5 ରହିବ। ହେଲା, ଏଇଟା କ'ଣ? ଏଇଟା ଆମର ହେଲା ଗ୍ରାଫ। ଏ ଗ୍ରାଫରେ ଆମେ କେମିତି କ'ଣ ଏଇ ଦୁଇଟା ସମୀକରଣକୁ ସମାଧାନ କରି ଦେଖେଇବା। ଦେଖ, ଆମେ ପ୍ରଥମେ ନେବା ସମୀକରଣ 1ଟାକୁ। ତ ସମୀକରଣ 1ଟାକୁ ମନେକର ନେବା, ତ ସମୀକରଣ 2ଟାକୁ ମୁଁ ଏଠି ଲିଭେଇ ଦେଉଛି। ତ ମନେକର ଏଠି ମୁଁ ଏକ୍ସ ଭ୍ୟାଲୁ, ତ ମନେକର ଏକ୍ସ ଭ୍ୟାଲୁ ଏଠି ମୁଁ ନେଲେ କେତେ? ମନେକର 3, ମନେକର ନେଇଛି ମୁଁ 3। ତ କେମିତି କ'ଣ କାଢ଼ିବା ଦେଖ, ମନେକର ଏକ୍ସ ଜାଗାରେ କ'ଣ ପକେଇବି? 3। ତାହେଲେ 3 plus 2y minus 3 equal 0 ଅଛି। ତାହେଲେ 3, ଏଠି କ'ଣ ଅଛି? ପ୍ଲସ୍ 3 ଆଉ ମାଇନସ୍ 3। ତାହେଲେ ପ୍ଲସ୍ 3 ଗୋଟେ ମାଇନସ୍ 3 ଭ୍ୟାଲୁ କେତେ ଆସିବ ନା 0 ହେଇଯିବ। ରହିଲା ଏଠି କେତେ ନା 2y equal to 0। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ? 0 ବାଇ 2 ଭ୍ୟାଲୁ କେତେ? 0। ତାହେଲେ ଏଠି ଆମେ ବକ୍ସ କରି ଦେଖେଇଦେବା। ଏଇଟା ହେଲା ଏକ୍ସ ଭ୍ୟାଲୁ, ଏଇଟା ୱାଇ। ତ ଯେତେବେଳେ ଏକ୍ସର ଭ୍ୟାଲୁ ଆମେ ନେଲେ କେତେ ନା 3, ସେତେବେଳେ ୱାଇର ଭ୍ୟାଲୁ କେତେ ବାହାରିଲା ନା 0। ବୁଝିପାରିଲ? ତ ନେକ୍ସଟ ଏମିତି ମନେକର ଏକ୍ସର ଭ୍ୟାଲୁ 1 ନେବି ମୁଁ। ତ ଯଦି ଏକ୍ସର ଭ୍ୟାଲୁ 1 ନେବି, ସରି, ତ ଏକ୍ସ ଯଦି ମନେକର 1 ଦେଲେ କ'ଣ ହେବ? କ'ଣ ଥିଲା ନା x plus 2y minus 3 equal to 0। ତାହେଲେ ଏକ୍ସର ଭ୍ୟାଲୁ କେତେ? 1 plus 2y minus 3 equal to 0। ତାହେଲେ 2y, ଏଇ ପ୍ଲସ୍ 1 ଆଉ ମାଇନସ୍ 3 ଭ୍ୟାଲୁ କେତେ ହେବ? ପ୍ଲସ୍ 1 ଆଉ ମାଇନସ୍ 3 ହେଲା କେତେ ନା ମାଇନସ୍ 2 ଇକ୍ୱାଲ୍ ଟୁ 0। ଏଠି ମାଇନସ୍ ଭ୍ୟାଲୁଟା ବଡ଼ ଅଛି ନା, ମାଇନସ୍ ଭ୍ୟାଲୁ 3 କିନ୍ତୁ ମାଇନସ୍ରେ ଅଛି, କିନ୍ତୁ ଭ୍ୟାଲୁଟା କ'ଣ ଏଇଟା 3ଟା ବଡ଼, 1ଟା ଛୋଟ। ତ ଏଠି ଆକ୍ଚୁଆଲି ମାଇନସ୍ ଭ୍ୟାଲୁଟା ବଡ଼, ତେଣୁ ମାଇନସ୍ 3 ଆଉ ପ୍ଲସ୍ 1 ହେଲେ କେତେ ହେବ ନା ମାଇନସ୍ 2।
ତ ଏଠି କ'ଣ ହେବ? ମନେକର 2y equal to, ଏଇ ଯେଉଁ ମାଇନସ୍ ଟୁ ରହିଲା, ଇକ୍ୱେସନ୍ ରାଇଟ୍ ସାଇଡ୍ ଗଲେ କ'ଣ ହେବ? Plus two. ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଏଇ ଯେ ଟୁ। ତାପରେ ମୁଁ କ'ଣ କହିଥିଲି ଟିକେ ଆଗରୁ ନା, ଯେତେବେଳେ ଇକ୍ୱେସନ୍ର ରାଇଟ୍ ସାଇଡ଼୍ରେ ପ୍ଲସ୍ ଥିବ, ସେ ଭ୍ୟାଲୁ ଇକ୍ୱେସନ୍ର ଲେଫ୍ଟ ସାଇଡ଼୍ ଗଲେ କ'ଣ ହେବ ନା ମାଇନସ୍ ହେବ। ଆଉ ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ଆଉ ଇଣ୍ଟୁ ଥିଲେ ଡିଭାଇଡ଼ ହେବ, ଆଉ ଡିଭାଇଡ଼ ଥିଲେ ଇଣ୍ଟୁ ହେବ। ତାହେଲେ ଏଠି କ'ଣ ଟୁ ଆଉ ୱାଇ କ'ଣ ଏଠି ଇଣ୍ଟୁ ହେଇକି ଅଛନ୍ତି। ତାହେଲେ ଯଦି ୱାଇର ଭ୍ୟାଲୁ କାଢ଼ିବା, ତାହେଲେ କ'ଣ କରିବା ନା ଟୁଟା କ'ଣ ଏଠି ଇଣ୍ଟୁ ହେଇକି ଅଛି, ଏପଟେ ଗଲେ କ'ଣ ହେବ ନା ଡିଭାଇଡ଼ ହେଇଯିବ। ତାହେଲେ ଟୁକୁ ଡିଭାଇଡ଼ କରିଦେବା, ତାହେଲେ କ'ଣ ହେବ ନା ଦୁଇ ଏକେ ଦୁଇ। ତ ୱାଇ ଇକ୍ୱାଲ୍ କ'ଣ ହେବ? ୱାନ୍। ଯେତେବେଳେ ଆମେ ଏକ୍ସର ଭ୍ୟାଲୁ ୱାନ୍ ନେଇଥିଲେ, ୱାଇର ଭ୍ୟାଲୁ ବାହାରିଲା କେତେ? ୱାନ୍। ଏଇଟା ସମୀକରଣ ୱାନ୍ ପାଇଁ ଆମର ମନେକର ଦୁଇଟା ସଲ୍ୟୁସନ୍ ଆମେ ପାଇଗଲେ। ନେକ୍ସଟ କ'ଣ କାଢ଼ିବା ନା ସମୀକରଣ ଟୁଟା ପାଇଁ। ନେକ୍ସଟ କ'ଣ ଆମର ସମୀକରଣ ଟୁ। ସମୀକରଣ ଟୁରେ କ'ଣ ଅଛି? ମନେକର ଏଠି ମୁଁ ସେମ୍ ନେବି। ତ ଲେଟ୍ ମାନେ ମନେକର x equal to 1 put କରିବି x ଜାଗାରେ। ତ 2 into 1 minus y minus 1 equal to 0। ତ ଦୁଇ ଏକେ ଦୁଇ minus y minus 1 equal to 0। ତ ଟୁରୁ ୱାନ୍ ଗଲେ କେତେ? 1 minus y equal to 0। ତ ମାଇନସ୍ ୱାଇ, ଏଇ ଯେଉଁ ୱାନ୍ଟା ଏପଟେ ଥିଲା ପ୍ଲସ୍ ଭ୍ୟାଲୁ, ଏପଟେ ଗଲେ କ'ଣ ହେବ? ମାଇନସ୍ ୱାନ୍। ତ ମାଇନସ୍ ମାଇନସ୍ କ୍ୟାନସେଲ୍। ତ ୱାଇ ଇକ୍ୱାଲ୍ କ'ଣ ହେବ? ୱାନ୍। ତାହେଲେ ପୁଣି ଏଠି ଆମେ ଗୋଟେ ବକ୍ସ କରିବା ଏକ୍ସ ଆଉ ୱାଇ। ଯେତେବେଳେ ମୁଁ ଏକ୍ସର ଭ୍ୟାଲୁ ୱାନ୍ ନେଲି, ୱାଇର ଭ୍ୟାଲୁ କେତେ ବାହାରିଲା ଆମର? ବାହାରିଲା କେତେ ନା ୱାନ୍। ତ ନେକ୍ସଟ ସେମିତି ମନେକର ଏକ୍ସର ଭ୍ୟାଲୁ ମୁଁ ଟୁ ନେବି, ତାହେଲେ କ'ଣ ହେବ? ତ ପୁଟ୍ କର 2 into 2 minus y minus 1 equal to 0। ତାହେଲେ ଦୁଇ ଜଣେ ଚାରି minus one, sorry, y minus 1 equal to 0। ତାହେଲେ ଫୋର୍ରୁ ୱାନ୍ ଗଲେ କେତେ? ଥ୍ରୀ ଇକ୍ୱାଲ୍ ଟୁ ଜିରୋ। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ ଥ୍ରୀଟା ପଡ଼ିବ କ'ଣ? ମାଇନସ୍ ଥ୍ରୀ। ତ ମାଇନସ୍ ମାଇନସ୍ କ୍ୟାନସେଲ୍, ୱାଇ ଇକ୍ୱାଲ୍ କ'ଣ ହେବ ନା ଥ୍ରୀ। ଯେତେବେଳେ ଏକ୍ସର ଭ୍ୟାଲୁ ମୁଁ ଟୁ ନେଲି, ୱାଇ ଭ୍ୟାଲୁ ବାହାରିଲା କେତେ ନା ଥ୍ରୀ। ତ ଏଇ ଯେଉଁ ଆମର ଦୁଇଟା ବାହାରିଲା, ଦୁଇଟା ଇକ୍ୱେସନ୍ର ସଲ୍ୟୁସନ୍ ବାହାରିଲା ଦୁଇଟା ଦୁଇଟା, ତାକୁ ଆମେ କ'ଣ କରିବା? ନେକ୍ସଟ ପେଜ୍ରେ ତାକୁ କ'ଣ କରିବା? ଆମେ ଗ୍ରାଫ ପେପର ଆକାରରେ ତାକୁ ଦେଖେଇବା। ତାହେଲେ ସମୀକରଣ ଦୁଇଟା କାଢ଼ିଛେ, ସମୀକରଣ ସରି ସମୀକରଣ ଦୁଇଟା ସଲ୍ୟୁସନ୍ କାଢ଼ିଛେ। ସମୀକରଣ ୱାନ୍ର ସଲ୍ୟୁସନ୍ କ'ଣ ଥିଲା ନା ଏକ୍ସ ଯେତେବେଳେ ଥ୍ରୀ ନେଇଥିଲେ ୱାଇ ବାହାରିଲା ଜିରୋ। ନେକ୍ସଟ କ'ଣ ନେଇଥିଲେ? ଏକ୍ସରୁ ୱାନ୍ ଯେତେବେଳେ ନେଇଥିଲେ ୱାଇ ବାହାରିଲା ୱାନ୍। ସମୀକରଣ ଟୁରେ ସେମ୍ ନେଲେ, ୱାଇ ଏକ୍ସର ଭ୍ୟାଲୁ ନେଇଥିଲେ ୱାନ୍, ୱାଇର ବାହାରିଲା କେତେ? ୱାନ୍। ଏକ୍ସ ନେଇଥିଲେ କେତେ? ଟୁ, ବାହାରିଲା କେତେ ୱାଇ? ଥ୍ରୀ। ତ ତାକୁ ଆମେ କେମିତି କ'ଣ ଦେଖେଇବା? ଗ୍ରାଫ ପେପର କେମିତି କ'ଣ ଦେଖେଇବା? ତ ଇକ୍ୱେସନ୍ ଆମର ୱାନ୍ ପାଇଁ ଦେଖ, ସମୀକରଣ ୱାନ୍ ପାଇଁ ତ ଏକ୍ସର ଭ୍ୟାଲୁ କେତେ? ଥ୍ରୀ ଅଛି। ତ ଏକ୍ସର ଭ୍ୟାଲୁ ଆମର ଥ୍ରୀ, ତ ପଜିଟିଭ ଜୋନ୍ କୋଉଟା? ଏଇଟା ପଜିଟିଭ, ଏଇଟା ପୁରା ପ୍ଲସ୍ ଭ୍ୟାଲୁ, ଏଥିରେ ପ୍ଲସ୍ ଭ୍ୟାଲୁ ରହିବ। ଏଇଟା କ'ଣ ଆମର ୱାଇ ଡ୍ୟାସ୍ ଆଉ ଏକ୍ସ ଡ୍ୟାସ୍, ଏଥିରେ କ'ଣ ମାଇନସ୍ ରହିବ, ଏଥିରେ ମାଇନସ୍ ରହିବ। ତାହେଲେ ଏଠି କ'ଣ ଏକ୍ସ ହେଲା ପ୍ଲସ୍ ଭ୍ୟାଲୁ, ତ ଥ୍ରୀ ଥ୍ରୀ କୋଉଠି ଦେଖ, ୱାନ୍ ଟୁ ଥ୍ରୀ, ତାହେଲେ ଏଇଟା ଗୋଟେ ପଏଣ୍ଟ। ନେକ୍ସଟ ଦେଖ ୱାଇ କେତେ ନା ଜିରୋ। ତ ଜିରୋ କୋଉଠି? ୱାଇର ଜିରୋ ତ ଏଇଟା, ଏକ୍ସର ବି ଜିରୋ ଏଇଟା, ତାହେଲେ ଜିରୋ ପଏଣ୍ଟ ହେଲା ଏଇଟା। ଆଉ ଆମର କ'ଣ ନା ଏକ୍ସ ଭ୍ୟାଲୁ କେତେ ନା ଥ୍ରୀ, ତାହେଲେ ଏଇଟା ଗୋଟେ ପଏଣ୍ଟ। ଏଇଟା କେତେ ପଏଣ୍ଟ ନା ଥ୍ରୀ ଆଉ ଜିରୋ ପଏଣ୍ଟ। ତାହେଲେ ଥ୍ରୀ ଆଉ ଜିରୋ କ'ଣ ପାଇଁ ଲେଖିଲେ ନା ଏକ୍ସର ଭ୍ୟାଲୁ କେତେ? ଥ୍ରୀ, ଆଉ ୱାଇର ଭ୍ୟାଲୁ କେତେ ହେଲା ନା ଜିରୋ। ନେକ୍ସଟ କ'ଣ ଅଛି ନା ଏକ୍ସର ଭ୍ୟାଲୁ ୱାନ୍ ଅଛି, ୱାଇର ଭ୍ୟାଲୁ ୱାନ୍ ଅଛି। ତ ମନେକର ଏକ୍ସର ଭ୍ୟାଲୁ ଏଇଟା ୱାନ୍, ୱାଇର ଭ୍ୟାଲୁ କେତେ? ୱାନ୍। ତାହେଲେ ଏଇଟା ୱାନ୍, ତାକୁ ପରପେଣ୍ଡିକୁଲାର ସହିତ ଏ ଲାଇନଟା ସହିତ ପରପେଣ୍ଡିକୁଲାର କ'ଣ ହେବ ନା ଏଇଠି ଗୋଟେ ଛେଦ କରୁଛି ନା ନାହିଁ? ତ ଏ ଛେଦ କରୁଛି, ଏଇଟା ହେଲା କେତେ ନା ୱାନ୍ ଆଉ ୱାନ୍। ବୁଝିପାରିଲ? ଏଇଟା ହେଲା କ'ଣ ସମୀକରଣ ୱାନ୍ର ଲାଇନ୍ ୱାନ୍, ଆକୁ କ୍ରସ୍ କରିବ। ଏଇଟା ହେଲା ଲାଇନ୍ ୱାନ୍ ବା ସମୀକରଣ ୱାନ୍ର। ତାହେଲେ ସମୀକରଣ ୱାନ୍ଟା କ'ଣ ଥିଲା ନା ଆମ ସମୀକରଣ ୱାନ୍ କ'ଣ ଥିଲା ନା x square x plus two y minus three equal to zero ହେଲା। ନେକ୍ସଟ ସମୀକରଣ ଟୁର କାଢ଼ିବା। ତ ସମୀକରଣ ଟୁ କ'ଣ ଅଛି? ତ ୱାନ୍ ଆଉ ୱାନ୍, ସମୀକରଣ ଏକ୍ସର ଭ୍ୟାଲୁ କେତେ? ୱାନ୍ ଅଛି, ୱାଇର ଭ୍ୟାଲୁ ବି ୱାନ୍ ଅଛି, ତ ପଏଣ୍ଟ ଗୁଡ଼ା 1.1 ଏଇଟା ହେବ। ତ ନେକ୍ସଟ କ'ଣ ଅଛି ନା ଏକ୍ସର ଟୁ, ଏକ୍ସର କୋଉଟା ଟୁ ଏଇଟା, ୱାଇ ଭ୍ୟାଲୁ କେତେ? ଥ୍ରୀ ଅଛି। ତ ୱାଇ ଭ୍ୟାଲୁ କେଟା? ଥ୍ରୀ ଏଇଟା ନା। ତାହେଲେ ଆକୁ ମନେକର ଏଇ ଲାଇନଟା ନେଇଯାବ ଟାଣିକି, ଆଉ ଏକ୍ସ କେତେ ଥିଲା ନା ଟୁ, ତାହେଲେ ଏଇଠି ଗୋଟେ କ୍ରସ୍ କରୁଛି ନା, ଏଇଟା ଗୋଟେ ପଏଣ୍ଟ, ଏଇ ପଏଣ୍ଟ କେତେ ନା ଟୁ ଆଉ ଥ୍ରୀ। ତାହେଲେ ଗୋଟେ ପଏଣ୍ଟ କେତେ ଥିଲା ଏଇଟା? ଏଇଟା ଗୋଟେ ଥିଲା 1.1 ସମୀକରଣ ଟୁ ପାଇଁ। ତାହେଲେ ଏଇଟା ହେଲା ଗୋଟେ ଲାଇନ୍ ଟାଣିଦେବା, ଏଇଟା ମନେକର ଏଲ୍ ଟୁ। ତ ଏଲ୍ ଟୁର ସମୀକରଣ କ'ଣ ଥିଲା ନା two x minus y minus one equal to zero। ବୁଝିପାରିଲ? ତ ଏମିତି ଆମେ ତାକୁ ସମୀକରଣ, ଦୁଇଟା ସମୀକରଣ ସମାଧାନ କରିକି ଆମେ କ'ଣ ଗୋଟେ ଗ୍ରାଫ ପେପରରେ ବା ଲେଖଚିତ୍ର ଆକାରରେ ତାକୁ ଆମେ ଏଠି ସମାଧାନ କରିପାରିବା। ଆଉ ଏଇଟା କ'ଣ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସରିଗଲା। ନେକ୍ସଟ କରିବା, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆମର ଅନୁଶୀଳନୀର ସବୁ ସମାଧାନ ଗୁଡ଼ାକ କରିବା।